ନାଇଁ, ଆମେ ଭାବୁଛୁ ସିଏ ଭଲ ଫିଲ୍ମ ବି ସୀତାରାମ ଅଗ୍ରୱାଲ କରିଥିଲେ, ଅଭିମନ୍ୟୁ କରିଥିଲେ, ଭଲ ଫିଲ୍ମ ହେଲା। ଆକାଶେ କି ରଙ୍ଗ ଲାଗିଲା, ଟଙ୍କା ବହୁତ ନେଇଛନ୍ତି। ବର୍ତ୍ତମାନ ଆପଣ ଯଦି କହିବେ ମୁଁ ଚୁଟମୁଟରେ ଅଳ୍ପ ପଇସାରେ ସିନେମା କରିବି, ସିନେମା ବଇନି ହବ ନାହିଁ, ନୁନ୍ ସୋରେ ଉଡ଼ିଯିବ। ଦିଦିଟା କମେଡିଆନ ପପୁ ପମ୍ପମ୍, ହରିହର ମହାପାତ୍ର। ଶୁଣ ଶୁଣ ଶୁଣ, ମୁଁ ଜାଣିନି ସିନେମା, ମୁଁ ଗୋଟାଏ କଥା କହିବି, ହରିହର ମହାପାତ୍ର, ପପୁ ପମ୍ପମ୍ ଦିଟା ସିନେମାରେ ସର୍ବେ ସର୍ବା ହେଇଗଲେ ପ୍ରଶାନ୍ତ ନନ୍ଦଙ୍କ ଭଳି। ମ୍ୟୁଜିକ ମୁଁ, ଚିତ୍ରନାଟ୍ୟ ମୁଁ, ନିର୍ଦ୍ଦେଶନା ମୁଁ, ଗୀତ ମୁଁ, ସଙ୍ଗୀତ ମୁଁ। ତାପରେ ସିନେମା କ'ଣ ହେଲା? ନୁନ୍ ସୋରେ ଉଠିକି ଘରକୁ ପଳେଇଲା। ଆପଣ କେବଳ ଅଭିନେତା ମାନେ ଅଭିନୟ କର, ଅନ୍ୟ ଅନ୍ୟ କ୍ଷେତ୍ରରେ ଯିଏ ଅଛି ସେମାନଙ୍କୁ ନେଇ ସିନେମା କର। ବାବୁସାନ ଭଳିଆ 20 କୋଟି ଧରିକି ବୁଲିବ। ନାଇଁ, ଗୁଡୁ ଗଲା ଭଲ, ତାକୁ ଗୋଟେ ସାନ ଭାଇଟିଏ। ନାଇଁ, କାନ୍ଦିଲେ କିଛି ଘଟଣା, କନ୍ଦେଇଲା ଲୋକ ହଉଛି ମିଡିଆ, ଯେ ଭାଇ ଟିକେ ମିଟୁ ଭାଇ କାନ୍ଦି ପକା, ଆମ ଟିଆରପି ବଢିବ। ଆରେ ଶୁଣୁ, ଆରେ ବାଇଟଟା ଦେଲା ବେଳେ ସେ ଯୋଉ କାନ୍ଦିଲା, ତାକୁ କନ୍ଦେଇଛେ କିଏ? ଭାଇ ଟିକେ ତମ କଷ୍ଟ ଅଛି, କୋହ ଅଛି। ମୋ ଝିଅ ଦିହ ଭଲ ନଥିଲା, ତମମାନେ ସବୁ ଏମ୍ସକୁ ମୁଁ ଦୌଡୁଥିଲି। ତମେ କହିଲେ ମିଠୁ ଭାଇ କଣ ମନଟା ଦୁଃଖ ସବୁବେଳେ ପଚାର ନେଇ। ମୁଁ କହିଲି ମୋ ଝିଅଟା ମେଡିକାଲରେ ପଡୁଛି।
ଆଗାମୀ ସିନେମା ଆପଣଙ୍କର କଣ?
ଆଗାମୀ ସିନେମା ମୋର 15ଟି ଖଣ୍ଡ ଆଉଛି। ଏବେ ଡେଲିଭରି ବୟ 2 ଆସିବ, ଆଉ ଶମ୍ଭୁ ଆସିବ, ପୀୟୁଷ ମେନ୍ ଭିଲିଆନ, ସାଇଡ୍ ଭିଲିଆନ ମୁଁ, ଆଉ ତାପରେ ମାୟା ମରିଚିକା ଆସିବ, ମେନ୍ ଭିଲିଆନ କରିଛି। ଏବେ ଟିକେ ତମମାନଙ୍କ ଯୋଗେ କର ଲେଉଟିଲେଣି। ପୁଷ୍ପାରେ ପୁଷ୍ପା ଆଉ କରିବାନି, ନାଇଁ ନା, ଆଉ କିଛି କହିବାନି। କାହିଁ କହିଲୁ? ନାଇଁ, ଜମା ଓଡ଼ିଆ ସିନେମା କରିବା। ଆମେ ଜୀବନ ସାରା ସିଆଡ଼େ ଯୋଉ ଗଲେ ଯେତିକି ମାନ ସମ୍ମାନ ହାନି ଘଟିଲା, ସେଇଟା ବହୁତ କଷ୍ଟ ଲାଗିଛି ମତେ ଜୀବନରେ। Thank you, I love you, I love you. ଚାରି।